ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କାଳିଆ ସାଆନ୍ତଙ୍କ ପାଇଁ କିଛି କହିବି, ମୋର ନିଜର ଅନୁଭୂତି। ତାଙ୍କର ତ ସବୁ ଗୁଣଗାଥା ସବୁ କିଛି ସିଏ, ଆମେ ନିମିତ୍ତ ମାତ୍ର। ତାଙ୍କୁ ଯିଏ ଯେମିତି ଦେଖିଛି ସେ ତାଙ୍କୁ ସେମିତି ଦେଇଛନ୍ତି। ମୁଁ 2019 ମସିହାରେ ମୋ ବଡ଼ ପୁଅର ମେଡ଼ିକାଲ ଲାଇନରେ କାମ, ତାକୁ କୋଭିଡ଼ ହେଇଗଲା, ମୁଣ୍ଡ ଖରାପ। ଆମର ବି ଏଠି ଜଣେ ଆମ ଖୁଡ଼ୁତାଶୁରଙ୍କ ବୋହୂ ବି ଚାଲିଗଲେ। ସେତେବେଳକୁ ପୁଅ ମେଡ଼ିକାଲରେ ଥାଏ। ମୋ ଘରେ ଠାକୁର। ମୁଁ ରାତିରେ ମୁଁ ମୁଣ୍ଡ ମାଇଗ୍ରେନ୍ ପେସେଣ୍ଟ। ମୋ ସାନ ପୁଅ ଆସିକି ଠାକୁର ଘରେ ଦୀପ ଲଗେଇବ, ମୋତେ ଘରକୁ ପଠେଇଦେବନି। ମୁଁ ପୁଅ ଯେମିତି ଶୋଇବ ଉପରକୁ ଆସିବି, କାଳିଆ ପାଖରେ କାନ୍ଦି କାନ୍ଦି ମୋତେ ନିଦ ହୋଇଯାଏ। ମୁଁ କହେ, ପ୍ରଭୁ କେମିତି ମୋ ପୁଅକୁ ଭଲ କରିଦେବୁ, ଯେଉଁ ଦୁଃଖ ଦେଇଛୁ ସହିଛି, ଆଉ କିଛି ସହିପାରିବିନି। କାନ୍ଦି କାନ୍ଦି କେତେବେଳେ ମୋ ମୁଣ୍ଡକୁ ଆଉଁସି ଦେଇଥିବ ତ କେଉଁଦିନ କେତେବେଳେ ମୋ ପାଖରେ ବସିଥିବ, ମୋତେ ଅନୁଭୂତି ଜଣାଯାଏ, ମୁଁ ଶୋଇପଡ଼େ। ପୁଣି କେମିତି ଅନ୍ଧାରୁଆରୁ ଉଠିକି ତଳକୁ ପଳେଇବି, କାହିଁକିନା ସାନ ପୁଅ ଜାଣିବ, କହିବ ତୁ ଉପରକୁ କାହିଁକି ଯାଇଥିଲୁ। ଏମିତି ଏମିତି ପୁଅ ମେଡ଼ିକାଲରୁ ଆସିଲା। ଆସିବାର କେତେ ଦିନ ପରେ ଆଉ ତ ପାଖକୁ ଛାଡ଼ିବେନି। ମୁଁ ଅତି ଅମାନିଆ ହେବାରୁ ଯାଇକି ପୁଅ ପାଖରେ ପହଞ୍ଚିଲି। କାଳିଆର କେତେ କରୁଣା ମୋ ପାଇଁ, ମୁଁ ଆଉ ତା ଅବର୍ଣ୍ଣନୀୟ। ଆଉ କ'ଣ କହିବି ଆଜ୍ଞା କାଳିଆ କଥା। ସେମିତି ନାତିର ବ୍ରତଘର ହେଲା, ତାପରେ ପରେ ତା ନାହିଁ ଯେଉଁ ମେଜର ଅପରେସନ୍ ହେଲା, ପାଚିଲା। କ'ଣ କରିବି, ତା ପାଖକୁ ଗଲି, କାଳିଆକୁ ଡାକୁଥାଏ। ତା ପାଖରେ 8 ଦିନ ରହିଲି ଏମ୍ସରେ, ଭଲ ହେଇକି ଆସିଲେ। ପୁଣି ଏମିତି ହେଲା ତା ଦେହ ଖରାପ, ସୈନିକ ସ୍କୁଲରେ ପଢ଼ୁଥିଲା, ଆମ ଘରେ ଡକା ଉବାଳି ପଡ଼ିଗଲା। ଡାକିବି ଯେତେ କାନ୍ଦି କାନ୍ଦି କାଳିଆ ପାଖରେ ସବୁବେଳେ, ଯାହା ହଉ ଉଷୁନା ଧାନ ଗଜା ହେବା ଯାହା, ମୋ ନାତି ବଞ୍ଚିବା ଭଲ ହେବା ସେଇଆ। ଠାକୁରେ ତାକୁ କାଳିଆ ମୋର ତାକୁ ଭଲ କରିକିରି ତାକୁ ଆଣିଲେ। ଆଉ କାଳିଆକୁ ଯିଏ ଯେମିତି ଡାକେ, କାଳିଆ ତାକୁ ଠିକ୍ ସେମିତି ଦେଖା ଦିଅନ୍ତି। ମୁଁ ସବୁବେଳେ ମୋର ଯାହା ଯେତେ ଦୁଃଖ ପଡ଼ିଲେ, ମୁଁ ଦିନରେ ଯଦି କାର୍ଯ୍ୟ ବ୍ୟସ୍ତରେ ନ ଘରେ, ମୁଁ ରାତିରେ କାଳିଆକୁ ଡାକେ। ଯେଉଁଦିନ ଆଖି ଆଗରେ ନ ପଡ଼ନ୍ତି, ମୁଁ ମୋ ଡାଇରୀ ଉପରେ ଜଗନ୍ନାଥ ଅଛନ୍ତି। ଦିନେ ଦିନେ ରାତିରେ ସେ ଜଗନ୍ନାଥ ଡାଇରୀକି ଧରିଲେ ମୋତେ ନିଦ ଆସିଯାଏ, ମୁଁ ଶୋଇପଡ଼େ। ହଉ, କାଳିଆ ସବୁ କିଛି, ଆମେ ସବୁ ତାର କିଛି, ଆମେ ଚାକର ଠାରୁ ବି ଆହୁରି ହୀନ ଆମେ। ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।